ଭକ୍ତକୁ ତୁ ମନେ କେମିତି ନେଇଯାଉ, ତେଣୁ ତୋ ଇଚ୍ଛା, ମୁଁ ବୋଧେ ତୋ ଭକ୍ତ ନୁହେଁ। ଏମିତି ଭାବିକି ବାହାରିଲା ବେଳକୁ ମୋର ଜଣେ ସାଙ୍ଗ ଫୋନ୍ କଲେ, ତୁ ଯିବୁ କି ପୁରୀ? ଆଉ ମୁଁ କହିଲି ହଁ, ଆମ ଡ୍ରାଇଭର ମନା କରୁଛି। ନା ଠିକ୍ ଅଛି, ମୁଁ ନେଇଯାଉଛି। ସାଙ୍ଗେ ସାଙ୍ଗେ ଆସିଲୁ। ମାନେ ତାର କେତେ କୃପା, ତେଣୁ ଏତେ ଖୁସି ଲାଗୁଛି। ତେଣୁ ସେଥିପାଇଁ କାଲି ସେ ନ ଆସିକି ଆଜି ରଥ ଟଣା ହେଲା, ଏଠିକି ଆସିଲା। ତେଣୁ ସିଏ ହେଉଛି ଅନ୍ତର।
ଡୋରି ନ ଲାଗିଲେ
ନ ଲାଗିଲେ କେବେ ବି ଆସିପାରିବନି। ଡୋରି ଲାଗିଲା, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କୁହନ୍ତୁନି।
ଆନନ୍ଦ ଆଜ୍ଞା ବଖାଣି ପାରିବିନି। ଏ ଯେଉଁ ଆନନ୍ଦ ଲାଗୁଛି ସେ ଆନନ୍ଦ ଆଜ୍ଞା ମୁଖରେ ବଖାଣି ହେବନି। ପ୍ରଭୁଙ୍କ ଡୋର ଲାଗିଲା, ଯାହା ହଉ ଆସି ଦର୍ଶନ ଟିକେ ପାଇଲି ରଥରେ, ସେତିକି ମୋର ଧନ୍ୟବାଦ ଆଜ୍ଞା।
ଦର୍ଶନ ବଢ଼ିଆ ଲାଗୁଛି। ମୁଁ ଜୀବନରୁ ମୁକ୍ତି ପାଇଗଲି ଆଜ୍ଞା, ମୁକ୍ତି ପାଇଗଲି ଆଜି ମୁଁ।
ଜନ୍ମବେଦୀରେ ପ୍ରଭୁଙ୍କୁ ଦର୍ଶନ।
ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି ଆଜ୍ଞା, ମୁଁ ଆଜି ଦେଖିଲି, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ମନ୍ଦିର ଶ୍ରୀମନ୍ଦିର ଅପେକ୍ଷା ଆଜି ଠାକୁର ତିନି ଠାକୁର ମୂର୍ତ୍ତି ଦର୍ଶନ ଦେଇଛନ୍ତି, ଯେହେତୁ ବେଶ ସ୍ପଷ୍ଟ ଦେଖାଯାଉଛି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଭକ୍ତର ବହୁତ ଗହଳି ବି ଅଛି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଆଜି ମୋର ଜନ୍ମଦିନ, ଆଉ ଜନ୍ମଦିନରେ ପ୍ରଭୁଙ୍କୁ ଦର୍ଶନ କରିପାରିବି ମୋର ଆଶା ନଥିଲା। ଆଉ ସେଇ ପ୍ରଭୁଙ୍କ ଅଶେଷ କୃପାରୁ ଆଜି ତାଙ୍କ ଚରଣାଶ୍ରିତ ହେଇଛି ଆଉ ତାଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଛି। ଆଉ ସମସ୍ତ ବିଶ୍ୱର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ଏହା ମୋର ପ୍ରାର୍ଥନା ଆଜିର ମୋ ଜନ୍ମଦିନ।